ଜୁଏଲ ଓରାମଙ୍କ କୃଷି ଋଣ ଛାଡ଼ ମନ୍ତବ୍ୟକୁ ନେଇ ଜୋର ଧରିଲା ରାଜନୀତି। ବିଜେପି କ୍ଷମତାକୁ ଆସିଲେ ଋଣ ଛାଡ଼ କରାଯିବ ବୋଲି ଜୁଏଲ କହିବା ପରେ ବିଜେଡି କହିଛି ଏହା ବିଜେପିର ପ୍ରହେଳିକା ଏବଂ ପାଣିର ଗାର। ବିଜେପି ଏହାର ଜବାବ ରଖିଥିବା ବେଳେ କଂଗ୍ରେସ କ୍ଷମତାକୁ ଆସିଲେ ଋଣ ଛାଡ଼ ହେବ ବୋଲି କହିଛନ୍ତି ପିସିସି ସଭାପତି।
କୃଷି ଋଣ ଛାଡ଼ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଏହି ବୟାନକୁ ନେଇ ଜୋର ଧରିଛି ରାଜନୀତି। ବିଜେପିର କୃଷି ଋଣ ମନ୍ତବ୍ୟ ପ୍ରହେଳିକା ଓ ପାଣିର ଗାର, ଏଭଳି ସମାଲୋଚନା କରି ଜୁଏଲଙ୍କୁ ପ୍ରଶ୍ନ କରିଛି ବିଜେଡି। ନିର୍ବାଚନ ପୂର୍ବରୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପାଇଁ ବିଜେପି ଇସ୍ତାହାରରେ ଉଲ୍ଲେଖ କରିଥିଲା, ହେଲେ ଆଜି ଯାଏଁ ଏହା କାର୍ଯ୍ୟକାରୀ ହୋଇନାହିଁ। କୃଷି ଋଣ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ହେବ ବୋଲି ବିଜେଡି ଅଭିଯୋଗ କରିଛି। ଏପଟେ ଏହାର ଜବାବରେ ବିଜେପି କହିଛି, ସଂଘୀୟ ବ୍ୟବସ୍ଥା ଓ ନୀତି ଆୟୋଗ ଅନୁସାରେ କେନ୍ଦ୍ର ପଦକ୍ଷେପ ନେଉଛି। ଅଧିକ କେନ୍ଦ୍ରୀୟ ଅନୁଦାନ ମିଳୁଥିଲେ ବି ନିଜ ଦାୟିତ୍ୱରୁ ଖସିବା ପାଇଁ ବିଜେଡି ଏଭଳି ବୟାନ ଦେଉଛି।
2014ରେ କେନ୍ଦ୍ରରେ ସରକାରକୁ ଆସିଲେ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ବିଷୟରେ ପ୍ରଶ୍ନ କରାଗଲା, ସେତେବେଳେ ଭାରତୀୟ ଜନତା ପାର୍ଟି କହିଲେ ନା ୟାର କୌଣସି ଆବଶ୍ୟକତା ନାହିଁ। ସୋ 2019ର ଯେଉଁ ସେମାନେ ପ୍ରତିଶ୍ରୁତି ନେଉଛନ୍ତି, ଏହା ବି ମଧ୍ୟ ପାଣି ଉପରେ ଗୋଟିଏ ଗାର, ଏହା ଆଉ ଏକ ପ୍ରହେଳିକା। ଯେମିତି ବିଗତ ଦିନରେ ସ୍ପେଶାଲ କ୍ୟାଟେଗୋରୀ ଉପରେ ସେମାନେ ମତ ପରିବର୍ତ୍ତନ କରିଥିଲେ, ସମୟ ଆସିଲେ ୟା ଉପରେ ମଧ୍ୟ ମତ ପରିବର୍ତ୍ତନ କରିବେ।
କେବଳ ସମାଲୋଚନା ନାଁରେ ଆଉ ପ୍ରସଙ୍ଗ ନଥିବା ହେତୁ କେବଳ ଇଏ ଯେହେତୁ କେନ୍ଦ୍ରରେ ମୋଦି ସରକାର ଚାଲିଛି, ବିଜେପି ନେତୃତ୍ୱାଧୀନ ସରକାର ଚାଲିଛି, ବିଜେପିକୁ ସମାଲୋଚନା କରିବା ଛଡ଼ା ଆଉ ତ କିଛି ନାହିଁ। ଆଉ ତ କେନ୍ଦ୍ରୀୟ ଅବହେଳାର ଆଉ ପ୍ରସଙ୍ଗ ନାହିଁ ରାଜ୍ୟରେ। ଇଏ ଗୋଟିଏ ପାଦ ଚାଲିଲେ କେନ୍ଦ୍ର ଦି ପାଦର ସାହାଯ୍ୟ କରୁଛି।
ସରକାରୀ ତଥ୍ୟ କହୁଛି, ରାଜ୍ୟର ପ୍ରାୟ 34 ଲକ୍ଷ ଚାଷୀ ପାଖାପାଖି 19,000 କୋଟି ଟଙ୍କାର ଋଣ ନେଇଛନ୍ତି। 7,000 କୋଟି ଟଙ୍କା ବାଣିଜ୍ୟିକ ବ୍ୟାଙ୍କରୁ ଏବଂ ବାକି 12,000 କୋଟି ସମବାୟ ବ୍ୟାଙ୍କରୁ ଋଣ ନେଇଛନ୍ତି ଚାଷୀ। ଏପଟେ ଚାଷୀଙ୍କ ଋଣ ଛାଡ଼କୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ପିସିସି ସଭାପତି କହିଛନ୍ତି, କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ହେବା ସହ ଭତ୍ତା ବୃଦ୍ଧି ହେବ।
କଂଗ୍ରେସ ପାୱାରକୁ ଆସିଲେ କୃଷି ଋଣ ଛାଡ଼ କରିବ। ଯେଉଁ ଭତ୍ତା ଅଛି 300 ଟଙ୍କା ଲେଖା ଦିଆଯାଉଛି, ସେ ଭତ୍ତାକୁ ସର୍ବନିମ୍ନ 1000 ଟଙ୍କା କରିବ। ଚାଷୀଙ୍କ କଥା ବୁଝିବା ପାଇଁ ସେ ନା ବିଜେଡି ନା ବିଜେପି କେହି ଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ନୁହନ୍ତି।
ଚାଷୀର ଦୁଃଖ ଦୂର ପାଇଁ କାନ୍ଦୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ହେଲେ ଚାଷୀର ସମସ୍ୟା କିନ୍ତୁ ଯେଉଁଠି କି ସେଇଠି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମଳୟ ମହାନ୍ତି ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।